ଜ୍ଞାନ ପୋଷ୍ଟର ଉଦ୍ଘାଟନ, ଶିକ୍ଷାଗତ ସାମଗ୍ରୀ ପାଇଁ ଶସ୍ତା ଓ ସୁବିଧାଜନକ ବିତରଣ ସେବା। ଭାରତ ସରକାରଙ୍କ ଯୋଗାଯୋଗ ମନ୍ତ୍ରାଳୟ ଡାକ ବିଭାଗ ଦ୍ୱାରା ଏକ ନୂତନ ଡାକ ସେବା ଜ୍ଞାନ ପୋଷ୍ଟ 1 ମଇ 2025ରୁ ଆରମ୍ଭ କରାଯାଇଅଛି, ଯାହା ମାଧ୍ୟମରେ ଶିକ୍ଷାଗତ ପାଠ୍ୟପୁସ୍ତକ ଓ ପ୍ରିଣ୍ଟ ଶିକ୍ଷା ସାମଗ୍ରୀ ଶସ୍ତା ମୂଲ୍ୟରେ ପଠାଯାଇପାରିବ। ଜ୍ଞାନ ପୋଷ୍ଟର ମୁଖ୍ୟ ବିଶେଷତା ହେଉଛି କି ଏହାଦ୍ୱାରା ଯୋଗ୍ୟ ସାମଗ୍ରୀ ମାନ୍ୟତାପ୍ରାପ୍ତ ବୋର୍ଡ, ବିଶ୍ୱବିଦ୍ୟାଳୟ, ସଂସ୍ଥାଗତ ଓ ସ୍ୱୟଂଶାସିତ ସରକାରୀ ସଂସ୍ଥା ଦ୍ୱାରା ପ୍ରସ୍ତାବିତ ପୁସ୍ତକ, ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସାହିତ୍ୟ, ପ୍ରତିଯୋଗିତା ପରୀକ୍ଷା ପାଇଁ ପଢ଼ା ସାମଗ୍ରୀ ଶସ୍ତା ମୂଲ୍ୟରେ ଡାକ ଯୋଗେ ପଠାଯାଇପାରିବ।
ଆଜି ଡାକ ବିଭାଗ ତରଫରୁ ଗୋଟେ 1 ମେ 2025ରୁ ଜ୍ଞାନ ପୋଷ୍ଟ ଗୋଟେ ନୂଆ ମେଲ୍ ସର୍ଭିସ ଲଞ୍ଚ ହେଇଛି। ଏଥିରେ ଆମର ବହୁତ ଗୁଡ଼ିଏ ସେବା, ଆପଣ ମାନେ ଯୋଉ ଡାକ ବିଭାଗରେ ଯୋଉ ଚିଠି ପଠାଉଛନ୍ତି ବା ଆପଣ ପାଠ୍ୟ ପୁସ୍ତକ ପଠାଉଛନ୍ତି, ତ ସେଇ ଜିନିଷ ଆପଣ ବହୁତ କମ କଷ୍ଟରେ ଆପଣ ସେଣ୍ଡର ଯଦି ଗୋଟେ ଆଡ୍ରେସ ପାଖକୁ ପଠାଇ ପାରିବ ଆଉ ଆପଣମାନେ ସବୁ ପୋଷ୍ଟ ଅଫିସରେ ତାର ଲାଭ ଉଠେଇ ପାରିବେ। ଢେଙ୍କାନାଳ ଏବଂ ଅନୁଗୁଳ ପ୍ରଧାନ ଡାକଘରେ ଆଜି ସେଇଟା ଲଞ୍ଚ କରାଯାଇଛି ଜ୍ଞାନ ପୋଷ୍ଟ ଏବଂ ଦେଶର ସବୁ ପୋଷ୍ଟ ଅଫିସରେ ମଧ୍ୟ ଜ୍ଞାନ ପୋଷ୍ଟ ଆଜି ଲଞ୍ଚ କରାଯାଇଛି। ଆଉ ଆପଣ ମାନେ ତାର ସେବା ଉଠାଇ ପାରିବେ। ସବୁ ଡାକଘରକୁ ଯିବେ, ଆପଣ ଯେକୌଣସି ପାଠ୍ୟ ପୁସ୍ତକ ହଉ ବା ଯେକୌଣସି ଆପଣ ଷ୍ଟଡି ମେଟେରିଆଲ ହଉ, ଆପଣ କମ ଦାମରେ ଗୋଟେ ଆଫୋର୍ଡେବଲ ପ୍ରାଇସରେ ବୁକ୍ କରିପାରିବେ ଏବଂ ତାର ଲାଭ ଉଠାଇ ପାରିବେ। ଆଉ ଇଏ ଗୋଟେ
ଜ୍ଞାନ ପୋଷ୍ଟ ଏକ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଶିକ୍ଷାକୁ ସମ୍ପ୍ରସାରଣ କରିବାରେ ସାହାଯ୍ୟ କରିବ ଓ ଭାରତର ଶିକ୍ଷା ଢାଞ୍ଚାକୁ ଶକ୍ତିଶାଳୀ କରିବ। ଆଜି ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଢେଙ୍କାନାଳ ଏବଂ ଅନୁଗୁଳ ପ୍ରଧାନ ଡାକଘରେ ଜ୍ଞାନ ପୋଷ୍ଟର ଶୁଭାରମ୍ଭ ହେବ। ଏହା ସହିତ ଢେଙ୍କାନାଳ ପ୍ରଧାନ ଡାକଘରେ ପ୍ରଥମ ଜ୍ଞାନ ପୋଷ୍ଟର ବୁକିଂ କରାଯାଇଅଛି। ଏହି ଉତ୍ସବରେ ଢେଙ୍କାନାଳ ଡାକ ମଣ୍ଡଳର ଉପ ଅଧୀକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ପଣ୍ଡା, ଅଫିସ ସୁପରଭାଇଜର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ନାୟକ, ଢେଙ୍କାନାଳ ପ୍ରଧାନ ଡାକଘରର ଡାକପାଳ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ, ଡାକ ଜୀବନ ବୀମା ବିକାଶ ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ସାମନ୍ତଙ୍କ ସମେତ ଜନସାଧାରଣ ଓ ଢେଙ୍କାନାଳ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରଧାନ ଡାକଘରର ସମସ୍ତ ଡାକ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ ସେବା ବିଷୟରେ ସବିଶେଷ ବିବରଣୀ ପାଇଁ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଡାକ ବିଭାଗର ୱେବସାଇଟକୁ ପରିଦର୍ଶନ କରିବା ପାଇଁ ଅନୁରୋଧ କରାଯାଉଛି। Bureau report, Dhanush express.